ସଂସ୍କୃତି ଓ ପରମ୍ପରାର ସହର ସୁବର୍ଣ୍ଣପୁର। ଏଠି ପାରମ୍ପରିକ ଖାଦ୍ୟର ଯେତିକି ମଜା ରହିଛି, ତାଠୁ ବେଶୀ ଏବେ ସନ୍ଧ୍ୟା ସମୟରେ ଭିଡ଼ ଲାଗେ ଠେଲାମାନଙ୍କରେ। ଆଜି ଅର୍ଗସର ପେଟ ପୂଜା କାର୍ଯ୍ୟକ୍ରମରେ ଦେଖିବା ସୁବର୍ଣ୍ଣପୁର ସ୍ପେଶାଲ ଭାବେ ତିଆରି ହେଉଥିବା ଫାଷ୍ଟଫୁଡ଼ ସେଣ୍ଟରର ଚିକେନ୍ ୱିଙ୍ଗସ୍। ଏଠାରେ ସ୍ପେଶାଲ ଭାବେ ସେଟାକୁ ପ୍ରସ୍ତୁତ କରାଯାଏ। ତ କିଭଳି ତାହା ପ୍ରସ୍ତୁତ କରାଯାଏ ଏବଂ ତାହାର କେଉଁ କି ପ୍ରକାର ଚାହିଦା ରହିଛି, ସିଧାସଳଖ ଯିଏ ଦୋକାନ ମାଲିକ ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ସେମାନେ କହିବେ କେମିତି ସେଟା ପ୍ରସ୍ତୁତି କରନ୍ତି ଏବଂ କେତେ ମାତ୍ରାରେ ଚାହିଦା ଅଛି। ଆଜ୍ଞା କହିବେ, କେତେ ବହୁତ ପ୍ରକାର ଆଇଟମ୍ ତ ହେଉଛି, କିନ୍ତୁ ଚିକେନ ୱିଙ୍ଗସ୍ ଗୋଟେ ସ୍ପେଶାଲ ହେଉଛି, ତ କେନ୍ତା ତାର ଚାହିଦା ରହିଛି?
ବହୁତ ଚାହିଦା। ଆମର ଦୋକାନର ସବୁଥିରୁ ଚାହିଦା ହେଉଛି ଚିକେନ ୱିଙ୍ଗସ ଡ୍ରାଏ ଫ୍ରାଏ, ଯେନ୍ଟାକି ମିନିମମ୍ 15ରୁ 16 କେଜି ଆସେ ସବୁଦିନ ପର୍ ଡେ। କିନ୍ତୁ ଆହୁରି ଯାତା, ଲେକିନ୍ ନାଇଁ ମିଲେ। ତ ଚାରି ପାଞ୍ଚଟା ଦୋକାନ ଆମେ କଲେକ୍ସନ୍ କରିକି ଆନସୁଁ। ଆଉ ସେତାର ପ୍ରସ୍ତୁତି ପୁରା ସାଧାରଣ ପ୍ରସ୍ତୁତି, ସେଥିର୍ଲାଗି ଲୋକଙ୍କର ବହୁତ ପସନ୍ଦ। ସେଟା ବନସି ମିର୍ଚା, ଲେସୁନ, ମେରସିଙ୍ଗା ପତର ଆଉ କସ୍ତୁରୀ ମେଥି, ସୋରିଷ, ଇତାର ସାଙ୍ଗେ ଗୋଟେ ପ୍ରସ୍ତୁତି ସୁନ୍ଦର ଗୋଟେ ଛୁଙ୍କ ଦେଇକରି ବନାସୁଁ। ସେଥିଲାଗି ଲୋକମାନଙ୍କର ବହୁତ ପ୍ରିୟ। ଆଉ ଆମର ଦୋକାନରେ ହେଭି ସେଲ୍ ବୋଲେ ହେଉଛି ଚିକେନ ୱିଙ୍ଗସ ଡ୍ରାଏ ଫ୍ରାଏ।
ପ୍ରାୟତଃ ଚିକେନ ୱିଙ୍ଗସ୍ ଆମେ ବାହାରେ କୌଣସି ଜାଗାରେ ପ୍ରାୟତଃ ଦେଖାଯାଏ ନାହିଁ, କିନ୍ତୁ ଏଠି ଦେଖାଯାଏ। ତ ବାହାରୁ ଯେଉଁ ଆସନ୍ତି ଗ୍ରାହକମାନେ, କେବେ ତାହାକୁ ଗ୍ରହଣ କରନ୍ତି?
ନିହାତି ନିହାତି ଭାବରେ ବହୁତ। ଦେଖୁନ୍, ବହୁତ ମୋର ଭୁବନେଶ୍ୱର, କଟକ ବି ଯାଏସି, ଫଏଲ୍ ଜରିରେ ଆମେ ପାର୍ସଲ୍ କରାସି। ଆଉ ସୋନପୁରର ସମସ୍ତଙ୍କର ପସନ୍ଦ, ଯାହାକୁ ବି ପଚରାବେ ଆପଣ ୱିଙ୍ଗସ ଡ୍ରାଏ ଫ୍ରାଏ ଦୋକାନ କେନ୍ଟା ବୋଲେ RFC ହିଁ କହିବେ। ଆଉ ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏଇ
ଚିକେନ ୱିଙ୍ଗସ୍ ତମେ ଅଲଗା ଆଇଟମ୍ ଯେନ୍ ବନୁଛେ, ଅଲଗା ଆଇଟମ୍ ତୁଳନାରେ ତାର କେନ୍ତା ଭ୍ୟାଲୁ
ବହୁତ ମାନେ ଟ୍ରିବଲ୍ ଚଉବଲ ତାର ଚାହିଦା ଅଧିକା। ଚିକେନ ୱିଙ୍ଗସ ଡ୍ରାଏ ଫ୍ରାଏ ବୋଲେ ସମସ୍ତଙ୍କର ପ୍ରିୟ।
ନା, କେମିତି ପ୍ରସ୍ତୁତି ତାର, କାଣା କାଣା ଏଥିରେ ମିଶି ପ୍ରସ୍ତୁତ?
କିଛି ନାହିଁ, ଖାଲି ହଳଦୀ ମିଶି, ମିର୍ଚା ମିଶି। ଆଉ ବନାଲା ବେଲକେ ଆମେ ଗୋଟେ ଛୁଙ୍କ ଦେସୁଁ, ସେଟା ହେଉଛି ମେରସିଙ୍ଗା ପତର ଆଉ ମିର୍ଚା, କଞ୍ଚା ମିର୍ଚା, ଅଦା, ଲେସୁନ, ଏତ୍କିରେ ଛୁଙ୍କ ପଡ଼୍ସି। ଆଉ ତାର ସାଙ୍ଗେ ମେରସିଙ୍ଗା ପତର ପଡ଼ିଗଲେ ସ୍ୱତନ୍ତ୍ର ଗୋଟେ ଛୁଙ୍କ ଦେଇକିରି ୱିଙ୍ଗସ ଡ୍ରାଏ ଫ୍ରାଏ ପ୍ରସ୍ତୁତି ହେସି।
ତାର ରେଟ୍ଟା କାଣା ଅଛି ପ୍ରସ୍ତୁତ?
ଫୁଲ୍ ଆମେ ଦେଉଛୁ 120, 12 ପିସ୍ ଆଏସି, ଆର୍ ହାଫ୍ 60 ଟଙ୍କା, 6 ପିସ୍ ଆଏସି।
ଯାହା କହୁଥିଲେ, ରେଟ୍ କୁ ଦେଖିଲା ବେଲେ ଚିକେନ୍ ଯେଉଁ ତାର ଚାହିଦା ଯେମିତି ଅଛି, ନିଶ୍ଚିତ ଭାବରେ ଲୋକଙ୍କର ଭିଡ଼ ସେଥିପାଇଁ ବେଶୀ ଲାଗିଥାଏ। ଅନ୍ୟାନ୍ୟ ଆଇଟମ୍ ସବୁ ହେଉଛି ବିଭିନ୍ନ ପ୍ରକାର, ପକୋଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଇଟମ୍, କିନ୍ତୁ ଚିକେନ୍ ୱିଙ୍ଗସର ଯେଉଁ ଚାହିଦା ରହିଛି, ମାନେ ବାହାରୁ ବି କିଛି ଗ୍ରାହକ ଆସନ୍ତି ଚିକେନ୍ ୱିଙ୍ଗସ୍ ଖାଇବା ପାଇଁ ଏବଂ ସୋନପୁରର RFCକୁ ହିଁ ସେମାନେ ପସନ୍ଦ କରନ୍ତି ଚିକେନ୍ ୱିଙ୍ଗସ୍ ପାଇଁ।
RFCରେ ମୁଇଁ ବହୁତ ୟୁନିକ୍ ପ୍ରଡ଼କ୍ଟ ମାନେ ଖାଇଛେଁ, ଆର୍ ସବୁଠାରୁ ଭଲ୍ ଲାଗ୍ସି ୱିଙ୍ଗସ୍ ଆର୍ କଲିଜା କରାଟା ତାଙ୍କର ସ୍ପେଶାଲ୍, ବହୁତ ବଢ଼ିଆ ଲାଗ୍ସି। ତାଙ୍କର ଟେଷ୍ଟ ଗୋଟେ ଅଲଗା ଅଛି। ମୁଇଁ ସେନ୍ତା ଆଇଟମ୍ ଆଖପାଖେ ନାଇଁ ଦେବାର୍। ମୁଇଁ ତାଙ୍କର ଗୋଟେ ରେଗୁଲାର କଷ୍ଟମର୍ ଏ। ବହୁତ ଭିଡ଼ ହେସନ୍। ଯେନ୍ମାନେ ତାମାନେ ଥରେ ଖାଇବେ ବାଧ୍ୟ ସେମାନେ 2 ଦିନ 3 ଦିନ ସିଓର ଥରେ ଖାଇବେ।
ଚିକେନ୍ ଓଡ଼ିଶା ଦିଆହେଇଛେ, ଏଥିରେ ପିଆଜ, ଟମାଟୋ ସସ୍, ଚିଲି ସସ୍ ସବୁ ଦିଆହେଇଛେ ଆଉ ବହୁତ ଟେଷ୍ଟ ଅଛି। ବହୁତ ଟେଷ୍ଟ ଅଲଗା ଅଲଗା। ଆଉ ପକୋଡ଼ା ଅପେକ୍ଷା ୱିଙ୍ଗସଟା ବହୁତ ଟେଷ୍ଟ।
ମୋ ପାଖରେ ଏବେ ଚିକେନ୍ ୱିଙ୍ଗସ୍ ଅଛି। ସିଧାସଳଖ ଚିତ୍ର ଦେଖାଇବି କ'ଣ କ'ଣ ପଡ଼ିଛି ସେଥିରେ। ରସୁଣ, ଭୃସଙ୍ଗ ପତ୍ର, କଞ୍ଚା ମିର୍ଚା ସାଙ୍ଗକୁ ସୋରିଷ ଏବଂ ଅଦା ଛୋଟ ଛୋଟ ପିସ୍ କି, ତା ସହ ଡିସ୍ରେ ହାତରେ ତିଆରି ହୋଇଥିବା ଚଟଣି ଏବଂ ଟମାଟୋ ସସ୍। ତ ନିଶ୍ଚିତ ଭାବରେ ଟେଷ୍ଟ କରିବା କିଭଳି ଅଛି ଏବଂ ଚିକେନ୍ ଯେହେତୁ ଗରମ ଗରମ ଅଛି, କ୍ରଞ୍ଚି ବି ଅଛି, ତ କିଭଳି ତାର ଟେଷ୍ଟ ଅଛି ସିଧାସଳଖ ଟେଷ୍ଟ କରିବା। ୱାଓ, ବଢ଼ିଆ ଟେଷ୍ଟ ଅଛି। ନିଶ୍ଚିତ ଭାବେ ଥରେ ଆସି ଟେଷ୍ଟ କରନ୍ତୁ କିଭଳି ଲାଗୁଛି ଚିକେନ୍ ୱିଙ୍ଗସ୍, ତାପରେ ଏହାର ମଜା ନିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।